ମନ୍ଦିରରୁ ମୂର୍ତ୍ତି ଚୋରି କରୁଥିବା ସମୟରେ ଦୁଇ କଲେଜ ଛାତ୍ରଙ୍କୁ ବାନ୍ଧିଲା ହିନ୍ଦୋଳ ପୋଲିସ। ଗତ କିଛି ଦିନ ହେଲା ହିନ୍ଦୋଳ ଏନ୍ସିଆର୍ର ବିଭିନ୍ନ ମନ୍ଦିରରୁ ହୁଣ୍ଡି, ଦାନ ବାକ୍ସ ଭାଙ୍ଗି ଚୋରି ହେଉଥିବା ସହ ହିନ୍ଦୋଳ ଜଗନ୍ନାଥ ମନ୍ଦିରରୁ ଲକ୍ଷ୍ମୀ ମୂର୍ତ୍ତି ଚୋରି ଘଟଣା ସାମ୍ନାକୁ ଆସିଥିବା ବେଳେ ପୋଲିସ ଚୋରମାନଙ୍କର ଟେର୍ ପାଉନଥିଲା। ହେଲେ ଆଜି ସକାଳ 10ଟା 30 ସମୟରେ ହିନ୍ଦୋଳ 8 ନମ୍ବର ୱାର୍ଡଠାରେ ଥିବା ରାଧାମୋହନ ମନ୍ଦିରରୁ ଦୁଇ ଜଣ ଯୁବକ ମୂର୍ତ୍ତି ଚୋରି କରୁଥିବା ସମୟରେ ସ୍ଥାନୀୟ ଲୋକେ କାବୁ କରି ପୋଲିସକୁ ଖବର ଦେଇଥିଲେ।
ମୋ ନାଁ ମନୋଜ କୁମାର ଶତପଥୀ, ଘର ନିଜଗଡ଼, ହିନ୍ଦୋଳ ଟାଉନ୍। 18 ତାରିଖରେ ମୁଁ ପାର୍ଶ୍ୱ ଦେବତା ପୂଜା କରିବା ସମୟରେ ସାମ୍ନା ପାଖରେ ଯେଉଁ ଠାକୁରଙ୍କ କୂଅ ପାଖରେ ଦୁଇଟା ପିଲାଙ୍କୁ ଲକ୍ଷ୍ୟ କରିଥିଲି। ସେମାନେ ମୁହଁରେ ମାସ୍କ ପିନ୍ଧିଥିଲେ ଏବଂ କଲେଜ ୟୁନିଫର୍ମ ପିନ୍ଧିଥିଲେ। ମୁଁ ଏତେ ସନ୍ଦେହ କରିପାରିନଥିଲି। ଯେତେବେଳେ ମୁଁ ପ୍ରଧାନ ଜଗନ୍ନାଥଙ୍କ ପ୍ରଧାନ ମନ୍ଦିର ପୂଜା, ବିଗ୍ରହ ପୂଜା ଆରମ୍ଭ କଲି, ଦେଖିଲା ବେଳକୁ ସେ ମହାଲକ୍ଷ୍ମୀଙ୍କର ବିଗ୍ରହ ପ୍ରତିମା ନାହାନ୍ତି। ସେଇଠୁ ମୁଁ ଯେତେବେଳେ ସେ କିଏ ନେଲା ବୋଲି ଜେରା କରିବା ଆରମ୍ଭ କଲି ଏବଂ କିଏ କିଏ ଅଛନ୍ତି ଭିତରେ ଦେଖିବାକୁ ଦେଖିଲି, ସେ ଯେଉଁ ଯୋଡ଼ିକ ପିଲା ଫେରାର ହେଇଯାଇଥିଲେ।
ମୁଁ ଯିଏ ପୂଜା କରୁଛି ତା ବୋଉ। ଆଜି ଆଜ୍ଞା ପୂଜା ସାରିକି ସେ ଗଲା ପରେ ଗଲା ଆର ମନ୍ଦିରକୁ, ଜେଲକୁ, ଜେଲ ମନ୍ଦିରକୁ ଗଲା ପୂଜା କରିବା ପାଇଁ। ତାପରେ ସେଠୁ ତିନି ଜଣ ଆମ ସାହିରୁ ସ୍ତ୍ରୀ ଲୋକ ପୂଜା କରନ୍ତି, ସବୁଦିନ ଦୈନିକ ପୂଜା କରନ୍ତି। ପୂଜା କରିକି ସେ କ'ଣ କରିଛନ୍ତି, ଗୋଟେ ବାଟ ଦେଇଛନ୍ତି, ଗୋଟେ ବାଟ ଦେଇନାହାନ୍ତି। ଦୁଇ ଜଣ କଲେଜ ପିଲା ଆସିଲେ। କଲେଜ ପିଲା ଆସିଲା ପରେ ସେ ସେଠୁ କ'ଣ କରିଛନ୍ତି, ସେ ବ୍ୟାଗ୍ ନେଇକି ଜଣେ ଭିତରକୁ ପଶିଛି, ଆଉ ଜଣେ ବାହାରେ ବୁଲୁଛି ପ୍ରାଙ୍ଗଣରେ। ଆମେ ଭାବିଲୁ ଯେ ସେ କିଛି ଗ୍ରୁପ୍ ସାର୍ ଆସିଛନ୍ତି ବୋଲି। କିନ୍ତୁ ଦେଖିଲା ବେଳକୁ ଯେତେବେଳେ ମୁଁ ଯାଏ, ସେମାନେ ଗେଟ୍ ବାହାରକୁ ପଳେଇଲେ। ଗେଟ୍ ବାହାରକୁ ପଳେଇଲା ଭିତରେ ମୁଁ ମନ୍ଦିରକୁ ଆଗ ଗଲି ଭାରି। ମନ୍ଦିରକୁ ଗଲା ଭିତରେ ଦେଖିଲି ଯେ କୃଷ୍ଣ ରାଧା ଏକୁଟିଆ ଠିଆ ହେଇଛନ୍ତି, କୃଷ୍ଣ ନାହାନ୍ତି ସେଠି। ମକୁଟ ତାଙ୍କର ହେଇ ମକୁଟ ଲାଗିଛି, କିନ୍ତୁ ବଇଁଶୀଟା ପଡ଼ିଯାଇଛି ତଳେ। ତାପରେ ବଇଁଶୀକି ନେଇକି ମୁଁ ଦବୁଡ଼ିଲି। ଯେତେବେଳେ ଗେଟ୍ ବାହାରକୁ ଗଲି, ଦେଖିଲି ଖଣ୍ଡେ ଦୂର ସେ ଯାଇଛନ୍ତି ଆମ ସାହି ଭିତରେ। ସାହି ଭିତରେ ଯେତେବେଳେ ଯାଇଛନ୍ତି, ସେ କ'ଣ କରିଛନ୍ତି, ସାହିରେ ମୁଁ ଯେଉଁ ହାଲାଗୁଲା କରିଦେଲି, ସାହି ଲୋକ ସବୁ ଦୌଡ଼ି ଆସିଲେ, କ'ଣ ପାଇଁ ପାଟି କରୁଛୁ? ମୁଁ କହିଲି, ସେଠୁ ତାଙ୍କୁ ପଚାରିଲି, କହିଲି ଆଉ ତୁମେ ବ୍ୟାଗରେ କ'ଣ ଧରିଛ, ସେ ମନ୍ଦିରକୁ ଯାଇଥିଲ ନା? ହଁ, ମୁଁ ଯାଇଥିଲୁ। ନା ପୂଜା କରିବାକୁ ଯାଇଥିଲୁ। ମୁଁ କହିଲି ତୁମେ କ'ଣ? କହିଲେ ଆମେ କିଛି ନାହିଁ, ଆମେ ସ୍କୁଲ ଯାଇଥିଲୁ। ମୁଁ କହିଲି ତୁମେ ସ୍କୁଲ ଯାଇଥିଲ, ତୁମ ବ୍ୟାଗ୍ ଦେଖାଅ। ବ୍ୟାଗ୍ ତାଙ୍କ ଜବରଦସ୍ତ ମୁଁ ଛଡ଼େଇଲି। ଛଡ଼େଇଲା ପରେ ସେ ମୂର୍ତ୍ତି ଆମର ଉଦ୍ଧାର କଲି।
ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ଦୁଇ ଚୋରଙ୍କୁ ଗିରଫ କରି ହିନ୍ଦୋଳ ଥାନାକୁ ନେଇ ତଦନ୍ତ ଚଳାଇଛି। ପୋଲିସ ସୂଚନା ଅନୁଯାୟୀ ଦୁଇ ଜଣ ଚୋର ସ୍ଥାନୀୟ କଲେଜର ଛାତ୍ର ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ବିଭିନ୍ନ ମନ୍ଦିରରୁ ଚୋରି କରିଥିବା ମୂର୍ତ୍ତି ମଧ୍ୟ ଜବତ କରିଛି ହିନ୍ଦୋଳ ପୋଲିସ।
ଏଠି ହିନ୍ଦୋଳର ରାଧାକୃଷ୍ଣ ମନ୍ଦିରରୁ କୃଷ୍ଣଙ୍କର ଗୋଟେ ଅଷ୍ଟଧାତୁ ମନ୍ଦିର ଗୋଟେ ଚୋରି ମୂର୍ତ୍ତିଟା ଗୋଟେ ଚୋରି ହେଇଥିଲା। ସେ ବାବଦରେ ଗୋଟେ ଥାନାରେ ଅଭିଯୋଗ ହେଲା ପରେ ଆମେ କେସ୍ ତ ରୁଜୁ ହେଇଛି ଗୋଟେ ଏବଂ ତଦନ୍ତ ପରିସର ଭିତରେ ଅଛି। ସେ ବାବଦରେ ତ ରିପୋର୍ଟ ହେଇନଥିଲା ଆମ ପାଖରେ, କିନ୍ତୁ ଆମେ ଯାହା ଆଜିର ପ୍ରାଥମିକ ତଦନ୍ତରୁ ଆମେ ସେ ମନ୍ଦିର ଯାକ ମଧ୍ୟ, ସେ ମୂର୍ତ୍ତି ଯାକ ମଧ୍ୟ ଆମେ ରିକଭରି କରିଛୁ। ଲକ୍ଷ୍ମୀଙ୍କ ମନ୍ଦିର ଗୋଟେ ମୂର୍ତ୍ତିଟେ ଥିଲା, ଅଷ୍ଟଧାତୁ ମନ୍ଦିର ମୂର୍ତ୍ତିଟା, ଆଉ ସେଇଟା ମଧ୍ୟ ଆମେ ରିକଭରି କରିଛୁ। ଏ କେସ୍ ଯେ ଚୋରି ହେଇଥିବା ଅଷ୍ଟଧାତୁ ମୂର୍ତ୍ତି ଯାକ ରିକଭରି କରାଯାଇଛି।
ହିନ୍ଦୋଳରୁ ଗୌତମ ମୁଦଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।